କାଲି ଆରେଷ୍ଟ, ଆଜି ବିନୋଦକୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଫୋନରୁ ମିଳିଲା ପ୍ରମାଣ, ଶ୍ୱଶୁର ଘର ପାଖ କାଉଣ୍ଟରରେ ପିଉଥିଲା ମଦ। 2025ରେ ଖେଳ ହୋଇଥିଲା ଏମିତି, 2026ରେ ସୌମ୍ୟର ଖେଳ ସାରିଦେଲେ ପାଞ୍ଚ ଖିଲାଡ଼ି। ବୁବୁ ଥିଲା ବିନୋଦ ସାଙ୍ଗ, ଫେରାର ଅଛି 10ଙ୍କ ଭିତରେ ଖିଲାଡ଼ି ନମ୍ବର 1 ବୁବୁ। ବବିକି ଖୋଜୁଛି କ୍ରାଇମବ୍ରାଞ୍ଚ। ବୁବୁକୁ ପାଇଲେ ଘୋଷାରି ନେବ, ବାହାରିବ ଅସଲ ସତ। ସମସ୍ତେ ଗୋଟିଏ ଗାଁର ଖେଳାଳି। ସବୁ ଗାଁର ଚାରି ଦୌଡ଼ି କଟା ହଟା କଟା ଟୋକା ହୋଇଥିଲେ ଏକାଠି। ସେଇ ଛାତି ଥରା ଭିଡିଓ ଆମେ ଦେଖାଇ ପାରୁନୁ, ହେଲେ କ୍ରାଇମବ୍ରାଞ୍ଚ ପାଖରେ ସବୁ ଭିଡିଓ ଥିବାବେଳେ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିଛି ପୋଲିସ। ବହୁ ଚର୍ଚ୍ଚିତ ସୌମ୍ୟ ଘଟଣାରେ ଲୁଚିକି ଅଛନ୍ତି ଅନେକ ଦୋଷୀ, ଫେରାର ହୋଇ କରୁଛନ୍ତି ଦାଦନ ଖଟଣି। ଏପଟେ ପୋଲିସ ପାଉନି କାହାର ଟେର୍। 10 ଅଣ୍ଡରଗ୍ରାଉଣ୍ଡ ଖୋଜିବାକୁ ଚାଲିଛି 70 ଜାଗାରେ ରେକିଂ। ହେଲେ କାଲି ବିନୋଦକୁ ଆରେଷ୍ଟ କରିବା ପରେ ଆଜି କରୁଛି ଘନ ଘନ ଜେରା କ୍ରାଇମବ୍ରାଞ୍ଚ। ଫୋନକୁ ସିଜର ଲିଷ୍ଟରେ ପକାଇ ସବୁ କରୁଛି ଭିତରୁ ତଦନ୍ତ। ସବୁ ଜାଣିଛି ଓମ୍। ସୌମ୍ୟ ହତ୍ୟାକାଣ୍ଡରେ ଖେଳ କରି ଚୁପଚାପ ବସିଛି ଓମ୍ ପ୍ରକାଶ। ହେଲେ ଛାଡ଼ିବ ନାହିଁ କାହାକୁ ସିଆଇଡି। ସୌମ୍ୟ ଫୋନକୁ ନିଜ ଅଧୀନକୁ ନେଇ ଅନେକ ତଥ୍ୟ ଗୋଟାଇଛି। ତଥ୍ୟ ଅନୁଯାୟୀ, ଯେତେବେଳେ କ୍ରାଇମବ୍ରାଞ୍ଚ ସୌମ୍ୟ ଫୋନକୁ ଯାଞ୍ଚ କରିଛି, ସେହି ସମୟରେ ସୌମ୍ୟ ଫୋନରେ ଥିବା ସମସ୍ତ କଲ୍ ରେକର୍ଡିଂ ଯାଞ୍ଚ କରିଛି। କିଛି ମୂଲ୍ୟବାନ ରେକର୍ଡିଂ ଶୁଣିବା ପରେ ଅନେକ ଲୋକ ତଦନ୍ତ ପରିସରକୁ ଆସିଛନ୍ତି। ଏବେ କ୍ରାଇମବ୍ରାଞ୍ଚ 10 ଜଣଙ୍କୁ ଖୋଜୁଥିବା ବେଳେ ଖାଲି ଘଟଣାସ୍ଥଳରେ ମାରିଥିବା ଲୋକେ ନାହାନ୍ତି, ଆହୁରି ଅନେକ ଲୋକଙ୍କୁ ଖୋଜୁଛି, ଯେଉଁମାନେ ଜିମ୍ ହେଉ କି ବିଜନେସରେ ହଇରାଣ କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ସେଇମାନଙ୍କୁ ବି ଆରେଷ୍ଟ କରିବାର କ୍ଷମତାକୁ ଦୃଢ଼ କରିବା ସହ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରୁଛି।
ବ୍ୟବହାର କରିଥିଲା। ତେଣୁ କୋର୍ଟରେ ଯେତେବେଳେ ସେମାନେ ଯିବେ, ଝିଅମାନେ ତାଙ୍କ ପକ୍ଷ ରଖିବେ। ତେଣୁ ତାଙ୍କୁ ନେଇକି ତ ଯେତେବେଳେ ପକ୍ଷ ରଖି ସାରିବେ, ତାପରେ ଘଟଣାଟା ବାହାରକୁ ଆସିବ ଏବଂ ଯେତେ ଦୂର ସମ୍ଭବ ଝିଅମାନେ ତାଙ୍କର ସତ୍ୟ ଘଟଣା ଉନ୍ମୋଚନ କରିବେ, ତାଙ୍କର କଥା କହିବେ, ତାଙ୍କୁ କ'ଣ ବ୍ୟବହାର କରାଯାଇଥିଲା, ସେଦିନ କାହିଁକି କରାଯାଇଥିଲା ନା ତାଙ୍କୁ କିଏ ପ୍ରାୟୋଜିତ କରିଥିଲା। ତେଣୁ ସବୁ କଥା ଟିକନିକ କୋର୍ଟରେ ବୟାନ କଲା ପରେ ଯଦି ପୋଲିସ କି କେଉଁଠି ନା କେଉଁଠି ବା କ୍ରାଇମବ୍ରାଞ୍ଚକୁ ସନ୍ଦେହ ଲାଗିବ, ତାହେଲେ ଅଧିକ ଖୋଳତାଡ଼ କରିବ ବା ଯଦି ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ ଲାଗିଲା ଯେ ଏଇଟା ଗୋଟେ ସନ୍ଦେହଜନକ କଥା ହେଉଛି ବା ଦ୍ୱିମତ କଥା ହେଉଛି, ତାହେଲେ କୋର୍ଟ ବି ନିର୍ଦ୍ଦେଶ ଦେଇପାରିବ ଲାଇ ଡିଟେକ୍ସନ୍ କରିବା ପାଇଁ ବା ଯାହା ବି ପଦକ୍ଷେପ ନେବାକୁ, ବିଭିନ୍ନ କୌଶଳ ଉପାୟ ଅବଲମ୍ବନ କରିବାକୁ ମଧ୍ୟ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେବେ। ତେଣୁ କୋର୍ଟ ଉପର କଥାଟାକୁ କାହାର ଇଏ ନାହିଁ। କୋର୍ଟ ଯାହା ସର୍ବମାନ୍ୟ ମାନ୍ୟବର ଜଜ୍ ଯାହା ନିର୍ଦ୍ଦେଶ ଦେବେ, ବିଚାରପତି।
ଓମ୍ ଡାକିଥିଲା କୁନାଲ ଓ ରଞ୍ଜିତ, କାହିଁକି ଆସି ଘଟଣାସ୍ଥଳରେ ସୌମ୍ୟକୁ ମାରିଲେ, ତାହା ଏବେ ଯେତିକି କେସ୍ରୁ ରହସ୍ୟ ଖୋଲୁଛି, ସେତିକି କେସ୍କୁ ଆହୁରି ପ୍ରମାଣ କରୁଛି ଯେ ପ୍ଲାନ୍ କରି ସୌମ୍ୟକୁ ମାରି ଦେଇଛନ୍ତି। ହେଲେ ଏବେ ବୁବୁ, ବବି କୋଉଠି? ଏମାନଙ୍କ କାମ କଣ ଥିଲା? ଦେଖନ୍ତୁ ଏହି ଚିତ୍ର। ବୁବୁ ଏସ୍ଆଇଙ୍କ ନିର୍ଦ୍ଦେଶରେ ସୌମ୍ୟ ଗୋଡ଼ରେ ବାଉଁଶ ପୁରାଇଥିଲା ଆଉ ବବି ସୌମ୍ୟ ମୁଣ୍ଡକୁ ପିଟିଥିଲା। ଯେତେବେଳେ ସୌମ୍ୟକୁ ଟ୍ରକ୍ ଡଲାରେ ପକାଇ ମେଡିକାଲ ନେବାକୁ ଏସ୍ଆଇ କହିଥିଲେ, ସେତେବେଳେ ଭଦ୍ର ପିଲା ପରି ବୁବୁ ସବୁ ଠିଆ ହୋଇ ଦେଖୁଥିଲା। କାହିଁକି ନା ସେହି ସମୟରେ ଅନେକ ଲୋକ ଜମା ହୋଇଯାଇଥିଲେ। ନିଜକୁ ଧୁଆ ତୁଳସୀ ପ୍ରମାଣ କରିବାକୁ ଚେଷ୍ଟାକୁ ବିଫଳ କରିଛି ଏହି ଫଟୋ। ଦେଖିବାକୁ ବାକି ରହିଲା, କେବେ ଅସଲ ସତ ସାମ୍ନାକୁ ଆସୁଛି, କେବେ ଅସଲ ଦୋଷୀକୁ ଧରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।